Question number 1, who can pardon a sentence of death? ତେବେ ଜଣେ ମୃତ୍ୟୁଦଣ୍ଡ ପାଇଥିବା ବ୍ୟକ୍ତିକୁ କିଏ କ୍ଷମା କରିପାରିବେ? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, ପ୍ରେସିଡେଣ୍ଟ। ଓକେ, ତ ପ୍ରେସିଡେଣ୍ଟଙ୍କର ସେହି ପାୱାର ଅଛି ଯିଏକି ଜଣେ ମୃତ୍ୟୁଦଣ୍ଡ ପାଇଥିବା ବ୍ୟକ୍ତିକୁ ମଧ୍ୟ ସେ କ୍ଷମା କରିପାରିବେ। Okay. Next question, according to which article the president can pardon a sentence of death? ତେବେ କେଉଁ ଆର୍ଟିକଲ ଅନୁସାରେ ପ୍ରେସିଡେଣ୍ଟ ଜଣେ ବ୍ୟକ୍ତିକୁ, ଦଣ୍ଡ ପାଇଥିବା ବ୍ୟକ୍ତିକୁ କ୍ଷମା କରିପାରିବେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option B, article 72। Okay, ତ ଆର୍ଟିକଲ 72 ଅନୁସାରେ ପ୍ରେସିଡେଣ୍ଟ ଜଣେ ମୃତ୍ୟୁଦଣ୍ଡ ପାଇଥିବା ବ୍ୟକ୍ତିକୁ କ୍ଷମା କରିପାରିବେ। Okay. Next question, the idea of national emergency in India was taken from which country's constitution? ତେବେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଥିବା ନ୍ୟାସନାଲ୍ ଏମର୍ଜେନ୍ସି ଏହା କେଉଁ କଣ୍ଟ୍ରିର କନଷ୍ଟିଟ୍ୟୁସନରୁ ଅଣାଯାଇଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, ଜର୍ମାନୀ। ଓକେ, ତ ନ୍ୟାସନାଲ୍ ଏମର୍ଜେନ୍ସି ଯାହାକି ଜର୍ମାନୀରୁ ଅଣାଯାଇଛି। Okay. Next question, how many language are there in India with official status? ତେବେ ଇଣ୍ଡିଆର କେତୋଟି ଅଫିସିଆଲ ଲାଙ୍ଗୁଏଜ ରହିଛି? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, 22। ଓକେ, ତ ଇଣ୍ଡିଆର ଟୋଟାଲ 22 ଅଫିସିଆଲ ଲାଙ୍ଗୁଏଜ ରହିଛି। ଓକେ, ତ ସେ ଲାଙ୍ଗୁଏଜ ଗୁଡ଼ିକ କ'ଣ କ'ଣ ଦେଖିନିଅନ୍ତୁ। ଦେଖନ୍ତୁ, ଏହା ହେଉଛି ସେଇ 22 ଅଫିସିଆଲ ଲାଙ୍ଗୁଏଜ। ତ ଫାର୍ଷ୍ଟ ଆସାମିଜ, ବେଙ୍ଗାଲୀ, ବୋଦୋ, ଡୋଗ୍ରୀ, ଗୁଜୁରାଟୀ, ହିନ୍ଦୀ, କନ୍ନଡ଼, କାଶ୍ମୀରୀ, କୋଙ୍କଣୀ, ମୈଥିଲି, ମାଲାୟାଲମ, ମଣିପୁରୀ, ମରାଠୀ, ନେପାଳୀ, ଓଡ଼ିଆ, ପଞ୍ଜାବୀ, ସଂସ୍କୃତ, ସାନ୍ତାଲୀ, ସିନ୍ଧୁ, ତାମିଲ, ତେଲୁଗୁ, ଉର୍ଦ୍ଦୁ। ଓକେ, ତ ଏସବୁ ହେଉଛି ଇଣ୍ଡିଆର ଅଫିସିଆଲ ଲାଙ୍ଗୁଏଜ। ଓକେ, ଆଉ ଏଇ ହିନ୍ଦୀ ଯାହାକି ଇଣ୍ଡିଆର ନ୍ୟାସନାଲ ଲାଙ୍ଗୁଏଜ। ଓକେ, ତ ହିନ୍ଦୀ ହେଉଛି ଇଣ୍ଡିଆର national language. Okay. Next question, how many language are there on Indian currency note? ତେବେ ଇଣ୍ଡିଆନ୍ କରେନ୍ସି ନୋଟ୍ରେ କେତୋଟି ଲାଙ୍ଗୁଏଜ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option B, 17 language. Okay, ତ ଇଣ୍ଡିଆନ୍ କରେନ୍ସି ନୋଟ୍ରେ ଟୋଟାଲ 17 ବା 17ଟି ଲାଙ୍ଗୁଏଜ ରହିଛି। ଓକେ, ତ ସେ ଲାଙ୍ଗୁଏଜ ଗୁଡ଼ିକ କ'ଣ କ'ଣ ଦେଖିନିଅନ୍ତୁ। ତ ସେଇ 17ଟି ଲାଙ୍ଗୁଏଜ ହେଲା ଆସାମିଜ, ବେଙ୍ଗାଲୀ, ଇଂଲିଶ, ଗୁଜୁରାଟୀ, ହିନ୍ଦୀ, କନ୍ନଡ଼, କାଶ୍ମୀରୀ, କୋଙ୍କଣୀ, ମାଲାୟାଲମ, ମରାଠୀ, ନେପାଳୀ, ଓଡ଼ିଆ, ପଞ୍ଜାବୀ, ସଂସ୍କୃତ, ତାମିଲ, ତେଲୁଗୁ ଏବଂ ଉର୍ଦ୍ଦୁ। ଓକେ, ତ ଏହି 17ଟି ଲାଙ୍ଗୁଏଜ ଯାହାକି ଇଣ୍ଡିଆନ୍ କରେନ୍ସି ନୋଟ୍ରେ ରହିଥାଏ। ଓକେ, ତ ଦେଖନ୍ତୁ, ଏଠାରେ 15ଟି ଲାଙ୍ଗୁଏଜ ରହିଛି। ଓକେ, ତ ତାପରେ ଏଠାରେ ଗୋଟେ ଲାଙ୍ଗୁଏଜ ଯାହାକି ଇଂଲିଶ, ଆଉ ତାପରେ ଏଠାରେ ରହିଛି ହିନ୍ଦୀ। ଓକେ, ତ ଟୋଟାଲ 17 ଲାଙ୍ଗୁଏଜ ଯାହାକି ଇଣ୍ଡିଆନ୍ କରେନ୍ସି ନୋଟ୍ରେ ରହିଛି। Okay. Next question, who signs on 1 rupee currency note in India? ତେବେ 1 ରୁପି କରେନ୍ସି ନୋଟ୍ରେ କିଏ ସାଇନ୍ କରିଥାନ୍ତି ବା କାହାର ସାଇନ୍ ରହିଥାଏ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option D, Finance Secretary of India. Okay, ତ ଫାଇନାନ୍ସ ସେକ୍ରେଟାରୀ ଅଫ୍ ଇଣ୍ଡିଆ ଯିଏକି 1 ରୁପି କରେନ୍ସି ନୋଟ୍ରେ ସାଇନ୍ କରିଥାନ୍ତି। ଓକେ, ତ କେବଳ 1 ରୁପି କରେନ୍ସି ନୋଟ୍ରେ ଯାହାକି ଫାଇନାନ୍ସ ସେକ୍ରେଟାରୀ ଅଫ୍ ଇଣ୍ଡିଆଙ୍କର ସାଇନ୍ ରହିଥାଏ, କିନ୍ତୁ ଅନ୍ୟ ନୋଟ୍ ଗୁଡ଼ିକରେ ଗଭର୍ଣ୍ଣର ଅଫ୍ ଆରବିଆଇଙ୍କର ସାଇନ୍ ରହିଥାଏ। ଓକେ, ତ ଏହାକୁ ନିହାତି ମନେ ରଖନ୍ତୁ। ଓକେ, ତ ଆଉ ଥରେ ଜାଣି ରଖନ୍ତୁ ଯେ 1 ରୁପି କରେନ୍ସି ନୋଟ୍ରେ, କେବଳ 1 ରୁପି କରେନ୍ସି ନୋଟ୍ରେ ଯାହାକି ଫାଇନାନ୍ସ ସେକ୍ରେଟାରୀ ଅଫ୍ ଇଣ୍ଡିଆଙ୍କର ସାଇନ୍ ରହିଥାଏ। ଓକେ, କିନ୍ତୁ ଅନ୍ୟ ନୋଟ୍ ଗୁଡ଼ିକରେ ଗଭର୍ଣ୍ଣର ଅଫ୍ ଆରବିଆଇଙ୍କର ସାଇନ୍ ରହିଥାଏ। ଓକେ।
Next question, who is the ex officio chairman of Rajya Sabha or who is the chairman of Rajya Sabha? ତେବେ ରାଜ୍ୟସଭାର ଚେୟାରମ୍ୟାନ୍ କିଏ? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ option C, the Vice President of India. Okay, ତ ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହେଉଛନ୍ତି ରାଜ୍ୟସଭାର chairman. Okay, next question, who is the chairman of Lok Sabha? ତ ଲୋକସଭାର ଚେୟାରମ୍ୟାନ୍ କିଏ? ତ ଲୋକସଭାର ଚେୟାରମ୍ୟାନ୍ ହେଉଛନ୍ତି ସ୍ପିକର ବା ବାଚସ୍ପତି। ଓକେ, ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର। ଓକେ, ତ ରାଜ୍ୟସଭାର ଚେୟାରମ୍ୟାନ୍ ହେଉଛନ୍ତି ଉପରାଷ୍ଟ୍ରପତି ବା ଭାଇସ୍ ପ୍ରେସିଡେଣ୍ଟ, ଆଉ ଲୋକସଭାର ଚେୟାରମ୍ୟାନ୍ ହେଉଛନ୍ତି ସ୍ପିକର ବା ବାଚସ୍ପତି। Okay, next question, who is known as the father of Lok Sabha? ତେବେ ଫାଦର ଅଫ୍ ଲୋକସଭା କାହାକୁ କୁହାଯାଏ? ତ ଫାଦର ଅଫ୍ ଲୋକସଭା କୁହାଯାଏ ଜି.ଭି. ମାଭଲଙ୍କର। ଓକେ, ତ ଜି.ଭି. ମାଭଲଙ୍କରକୁ ଫାଦର ଅଫ୍ ଲୋକସଭା କୁହାଯାଏ। ଓକେ, ତ ଜି.ଭି. ମାଭଲଙ୍କର ପୁରା ନାମ ହେଉଛି ଗଣେଶ ବାସୁଦେବ ମାଭଲଙ୍କର। Okay, next question, if the president want to resign from office, whom does he address his resignation to? ତ ଯଦି ପ୍ରେସିଡେଣ୍ଟ ରିଜାଇନ୍ ଦେବା ପାଇଁ ଚାହୁଁଛନ୍ତି, ତେବେ ତାଙ୍କର ରିଜିଗ୍ନେସନ୍ ଲେଟରଟି କାହାକୁ ସେ ଦେବେ? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ option A, Vice President. Okay, ତ ପ୍ରେସିଡେଣ୍ଟ ତାଙ୍କର ରେଜିଗ୍ନେସନ୍ ଲେଟରଟି ଭାଇସ୍ ପ୍ରେସିଡେଣ୍ଟକୁ ଦେବେ। ଓକେ, ତ ସେହିପରି ଭାଇସ୍ ପ୍ରେସିଡେଣ୍ଟ ତାଙ୍କର ରେଜିଗ୍ନେସନ୍ ଲେଟରଟି ପ୍ରେସିଡେଣ୍ଟକୁ ଦେଇଥାନ୍ତି। Okay, next question, who said the preamble is the key to the Constitution? ତେବେ କିଏ କହିଥିଲେ the preamble is the key to the Constitution, ମାନେ ପ୍ରସ୍ତାବନା ହେଉଛି ସମ୍ବିଧାନର ଚାବିକାଠି? ଏହା କିଏ କହିଥିଲେ? ତ ଏହା କହିଥିଲେ ଡକ୍ଟର ବି.ଆର୍. ଆମ୍ବେଦକର। ଓକେ, ତ ଅପସନ୍ ଏ ହୋଇଯିବ କରେକ୍ଟ ଆନ୍ସର। ଓକେ, ତ ଡକ୍ଟର ବି.ଆର୍. ଆମ୍ବେଦକର କହିଥିଲେ preamble is the key to the Constitution. Okay, next question, the Indian Constitution has borrowed the idea of preamble from the dash. ତେବେ ଭାରତ ସମ୍ବିଧାନରେ ଯେଉଁ ପ୍ରିଏମ୍ବଲ୍ ରହିଛି, ତ ତାହା କେଉଁ କନଷ୍ଟିଟ୍ୟୁସନରୁ ଅଣାଯାଇଛି? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ କନଷ୍ଟିଟ୍ୟୁସନ୍ ଅଫ୍ USA। Okay, ତ ୟୁଏସ୍ଏର ସମ୍ବିଧାନରୁ ଯାହାକି ପ୍ରିଏମ୍ବଲ୍ଟି ଆସିଛି। Okay, next question, the longest written constitution in the world is dash. ତ ଲଙ୍ଗେଷ୍ଟ ରିଟେନ୍ କନଷ୍ଟିଟ୍ୟୁସନ୍ଟି କେଉଁଟା? ତ ସବୁଠାରୁ ଲଙ୍ଗେଷ୍ଟ କନଷ୍ଟିଟ୍ୟୁସନ୍ ହେଉଛି ଇଣ୍ଡିଆର constitution. Okay, the Constitution of India. Okay, next question, how much time did it take to write the Constitution of India? ତେବେ ଇଣ୍ଡିଆର କନଷ୍ଟିଟ୍ୟୁସନ୍ ଲେଖିବା ପାଇଁ କେତେ ସମୟ ଲାଗିଥିଲା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option C, 2 year 11 month and 70 days. Okay, ତ 2 ବର୍ଷ 11 ମାସ ଏବଂ 17 ଦିନ ଲାଗିଥିଲା ଯାହାକି ଇଣ୍ଡିଆ କନଷ୍ଟିଟ୍ୟୁସନ୍ ନିର୍ମାଣ କରିବା ପାଇଁ। Okay, next question, the Parliament of India consist of dash. ତେବେ ଇଣ୍ଡିଆର ପାର୍ଲାମେଣ୍ଟ କାହା କାହାକୁ ନେଇ ଗଠିତ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, ରାଜ୍ୟସଭା, ଲୋକସଭା ଏବଂ ପ୍ରେସିଡେଣ୍ଟ। ଓକେ, ତ ରାଜ୍ୟସଭା, ଲୋକସଭା ଏବଂ ପ୍ରେସିଡେଣ୍ଟକୁ ନେଇ ପାର୍ଲିଆମେଣ୍ଟ ବା ସଂସଦ ଗଠିତ। Okay, next question, Rajya Sabha or upper house is also known as dash. ତ ରାଜ୍ୟସଭାକୁ ଆଉ କ'ଣ କୁହାଯାଏ? ତ ଏହାକୁ କୁହାଯାଏ କାଉନସିଲ୍ ଅଫ୍ ଷ୍ଟେଟ୍। ଓକେ, ତ ଅପସନ୍ ବି ହୋଇଯିବ ଏଠାରେ correct answer. Okay, Rajya Sabha also known as Council of State. Next question, Lok Sabha or lower house is also known as the dash. ତ ଲୋକସଭାକୁ ଆଉ କ'ଣ କୁହାଯାଏ? ତ ଏହାକୁ କୁହାଯାଏ House of the People. Okay, ତ Lok Sabha is also known as House of the People, okay, or lower house ମଧ୍ୟ କୁହାଯାଏ। Okay, next question, how many members are there in the Rajya Sabha? ତେବେ ରାଜ୍ୟସଭାରେ ଟୋଟାଲ କେତେ ଜଣ ମେମ୍ବର ରହିଛନ୍ତି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ 245। ଓକେ, ତ ରାଜ୍ୟସଭାରେ ଟୋଟାଲ 245 ଜଣ ସଭ୍ୟ ରହିଛନ୍ତି। ଓକେ, ତ ଏଥିରୁ ଏଇ 245 ମେମ୍ବର ମଧ୍ୟରୁ 233 ଜଣ ଯାହାକି ଷ୍ଟେଟ୍ ଆଉ ୟୁନିୟନ୍ ଟେରିଟୋରିରୁ ଇଲେକ୍ଟେଡ଼ ହୋଇଥାନ୍ତି ଆଉ 12 ଜଣ ଯାହାକି ରାଷ୍ଟ୍ରପତି ମନୋନୀତ କରିଥାନ୍ତି। ଓକେ, ତ ରାଷ୍ଟ୍ରପତି ଆର୍ଟ, ଲିଟରେଚର, ସାଇନ୍ସ ଏବଂ ସୋସିଆଲ ସର୍ଭିସ କ୍ଷେତ୍ରରେ ଅବଦାନ ପାଇଁ 12 ଜଣ ମେମ୍ବରକୁ ନୋମିନେଟ୍ କରିଥାନ୍ତି। Okay, next question, how many members are there in the Lok Sabha? ତେବେ ଲୋକସଭାର ଟୋଟାଲ ମେମ୍ବର କେତେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, 543। ଓକେ, ତ 543 ଜଣ ଲୋକସଭାର ମେମ୍ବର ରହିଛନ୍ତି। ଓକେ, କିନ୍ତୁ ଜାଣି ରଖନ୍ତୁ, ଲୋକସଭାର ଟୋଟାଲ ମେମ୍ବର ହେଉଛନ୍ତି 545। ଓକେ, ତ ଏହି 545 ମେମ୍ବର ମଧ୍ୟରୁ ଦୁଇ ଜଣ ଆଙ୍ଗ୍ଲୋ ଇଣ୍ଡିଆନକୁ ଯାହାକି ରାଷ୍ଟ୍ରପତି ମନୋନୀତ କରିଥାନ୍ତି। ଓକେ, କିନ୍ତୁ ଏହାକୁ ଜାନୁଆରୀ 2020ରେ 104 ସମ୍ବିଧାନ ସଂଶୋଧନ ଅନୁଯାୟୀ ଏହାକୁ ଏବୋଲାଇଜ୍ କରାଯାଇଛି। ଓକେ, ତ ସେଥିପାଇଁ ବର୍ତ୍ତମାନ ଲୋକସଭାର ଟୋଟାଲ ମେମ୍ବର ହେଉଛନ୍ତି 543। Okay, next question, how many articles were there originally in Constitution of India? ତେବେ ଭାରତ ସମ୍ବିଧାନ ଯେତେବେଳେ ନିର୍ମାଣ କରାଯାଇଥିଲା, ତ ସେହି ସମୟରେ କେତୋଟି ଆର୍ଟିକଲ ରହିଥିଲା? ତ ସେହି ସମୟରେ ଟୋଟାଲ ଆର୍ଟିକଲ ହେଉଛି 395। ଓକେ, ତ ଅରିଜିନାଲି ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଟୋଟାଲ 395ଟି ଧାରା ରହିଥିଲା। ଓକେ, ତ ଦେଖନ୍ତୁ, ତ ଯେତେବେଳେ 26 ଜାନୁଆରୀ 1950ରେ ସମ୍ବିଧାନ କାର୍ଯ୍ୟକାରୀ କରାଗଲା, ତ ସେହି ସମୟରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ 395ଟି ଆର୍ଟିକଲ ରହିଥିଲା। ତାପରେ ଏହା 22ଟି ପାର୍ଟରେ ଡିଭାଇଡ଼ ହୋଇଥିଲା ଏବଂ ଏଥିରେ 8ଟି ସେଡ୍ୟୁଲ୍ ରହିଥିଲା। ଓକେ, କିନ୍ତୁ ବର୍ତ୍ତମାନ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଟୋଟାଲ ଆର୍ଟିକଲ ହେଉଛି 448। ଓକେ, ତ 448ଟି ଆର୍ଟିକଲ ରହିଛି ଆଉ 25ଟି ପାର୍ଟ ରହିଛି ଆଉ 12ଟି ସେଡ୍ୟୁଲ୍ ରହିଛି। ଓକେ, ତ ଆଗରୁ ଏଥିରେ ଥିଲା 395ଟି ଧାରା, 22ଟି ପାର୍ଟ ଆଉ 8ଟି ସେଡ୍ୟୁଲ୍। ଓକେ, କିନ୍ତୁ ବର୍ତ୍ତମାନ ରହିଛି 448ଟି ଆର୍ଟିକଲ, 25ଟି ପାର୍ଟ ଆଉ 12ଟି ସେଡ୍ୟୁଲ୍। ଓକେ, ତ ଏହାକୁ ନିହାତି ମନେ ରଖନ୍ତୁ। Who was the first Chief Election Commissioner of India? ତେବେ ଇଣ୍ଡିଆର ଫାଷ୍ଟ ଚିଫ୍ ଇଲେକ୍ସନ୍ କମିଶନର କିଏ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, ସୁକୁମାର ସେନ। ଓକେ, ତ ସୁକୁମାର ସେନ ହେଉଛନ୍ତି first Chief Election Commissioner of India. Okay, ଆଉ ସେ he serve as the first Election Commissioner of India from 21st March 1950 to 19 December 1958. Okay, ତ ସେ ହେଉଛନ୍ତି ଫାଷ୍ଟ ଚିଫ୍ ଇଲେକ୍ସନ୍ କମିଶନ ଏବଂ ସେ 21 ମାର୍ଚ୍ଚ 1950ରୁ 19 ଡିସେମ୍ବର 1958 ପର୍ଯ୍ୟନ୍ତ ସର୍ଭ କରିଥିଲେ। Okay, next question, who appoint the Chief Election Commissioner of India? ତେବେ ଚିଫ୍ ଇଲେକ୍ସନ୍ କମିଶନରକୁ କିଏ ଆପଏଣ୍ଟ କରିଥାନ୍ତି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option D, President of India. Okay, ତ ଇଣ୍ଡିଆର ପ୍ରେସିଡେଣ୍ଟ ଯିଏକି ଚିଫ୍ ଇଲେକ୍ସନ୍ କମିଶନରକୁ ଆପଏଣ୍ଟ କରିଥାନ୍ତି। Okay, next question, Indian Constitution were amend for the first time in dash? ତ ଭାରତର ସମ୍ବିଧାନକୁ କେବେ ପ୍ରଥମ ଥର ପାଇଁ ଆମେଣ୍ଡ ମାନେ ସଂଶୋଧନ କରାଯାଇଥିଲା? ତ ଏହାକୁ ଫାର୍ଷ୍ଟ ଟାଇମ୍ ପାଇଁ ସଂଶୋଧନ କରାଯାଇଥିଲା 1951ରେ। ଓକେ, ତ 1951 ମସିହାରେ ଫାର୍ଷ୍ଟ ଟାଇମ୍ ଯାହାକି ଇଣ୍ଡିଆର କନଷ୍ଟିଟ୍ୟୁସନଟି ଆମେଣ୍ଡ ହୋଇଥିଲା। Okay, Next question, who is the constitutional head of the country? ତେବେ କଣ୍ଟ୍ରିର କନଷ୍ଟିଟ୍ୟୁସନାଲ ହେଡ୍ କିଏ? କନଷ୍ଟିଟ୍ୟୁସନାଲ ହେଡ୍ ମାନେ ହେଉଛନ୍ତି ସାମ୍ବିଧାନିକ ରାଷ୍ଟ୍ର ମୁଖ୍ୟ। ଓକେ, ତ କିଏ? ତ ସେ ହେଉଛନ୍ତି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଓକେ, ତ ଭାରତର ରାଷ୍ଟ୍ରପତି ହେଉଛନ୍ତି ସାମ୍ବିଧାନିକ ରାଷ୍ଟ୍ର ମୁଖ୍ୟ ବା constitutional head. Okay. Next question, the executive head of our country is dash. ତେବେ ଆମ ଦେଶର ଏକ୍ଜିକ୍ୟୁଟିଭ୍ ହେଡ୍ ମାନେ କାର୍ଯ୍ୟପାଳିକା ମୁଖ୍ୟ କିଏ? ତ ରାଷ୍ଟ୍ରପତି, ଯିଏକି ସାମ୍ବିଧାନିକ ରାଷ୍ଟ୍ର ମୁଖ୍ୟ ବା ସେ ନାମମାତ୍ର କାର୍ଯ୍ୟପାଳିକା ଅଟନ୍ତି। ଓକେ, ତେବେ କିଏ ଏକ୍ଜିକ୍ୟୁଟିଭ୍ ହେଡ୍? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option C, Prime Minister of India. ତେବେ ଭାରତର ପ୍ରଧାନମନ୍ତ୍ରୀ ହେଉଛନ୍ତି କାର୍ଯ୍ୟପାଳିକା ମୁଖ୍ୟ। ଓକେ, ତ ସେ ହେଉଛନ୍ତି ବାସ୍ତବ କାର୍ଯ୍ୟପାଳିକା। ଓକେ, ଆଉ ରାଷ୍ଟ୍ରପତି ହେଉଛନ୍ତି ନାମମାତ୍ର କାର୍ଯ୍ୟପାଳିକା। Next question, who is the constitutional head of the state? ତ ଏହା ପୂର୍ବରୁ ଆମେ କଣ୍ଟ୍ରିର ପଢ଼ିଥିଲେ, ତ ଏବେ ଷ୍ଟେଟ୍ର। ତ ଷ୍ଟେଟ୍ର କନଷ୍ଟିଟ୍ୟୁସନାଲ ହେଡ୍ କିଏ? ଯେପରି କଣ୍ଟ୍ରିର ବା ଆମ ଦେଶର କନଷ୍ଟିଟ୍ୟୁସନାଲ ହେଡ୍ ଯିଏକି ପ୍ରେସିଡେଣ୍ଟ, ତ ସେହିପରି ଷ୍ଟେଟ୍ର କନଷ୍ଟିଟ୍ୟୁସନାଲ ହେଡ୍ ହେଉଛନ୍ତି ଗଭର୍ଣ୍ଣର। ଓକେ, ତ ଅପସନ୍ ଏ ହୋଇଯିବ କରେକ୍ଟ ଆନ୍ସର୍। ଓକେ, ତ ଗଭର୍ଣ୍ଣର ହେଉଛନ୍ତି constitutional head of the state. Okay. Next question, the executive head of the state government is dash. ତ ସେହିପରି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏକ୍ଜିକ୍ୟୁଟିଭ୍ ହେଡ୍ କିଏ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option C, Chief Minister. Okay, ତ ଚିଫ୍ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ ହେଉଛନ୍ତି executive head of the state. Okay. Next question, which article is described as the heart and soul of the Constitution? ତ କେଉଁ ଆର୍ଟିକଲକୁ ହାର୍ଟ ଏବଂ ସାଉଲ୍ ଅଫ୍ the constitution ମାନେ ସମ୍ବିଧାନର ହୃଦୟ ଏବଂ ଆତ୍ମା ବୋଲି କୁହାଯାଏ? ତ କେଉଁ ଆର୍ଟିକଲକୁ? ତ ଏହା କୁହାଯାଏ ଆର୍ଟିକଲ 32। ଓକେ, ତ ଆର୍ଟିକଲ 32କୁ କୁହାଯାଏ heart and soul of the Constitution. Okay, ତ ଏହି ଆର୍ଟିକଲ 32ଟି କ'ଣ? ତ ଏହା ହେଉଛି right to constitutional remedy. Okay, ତ ସାମ୍ବିଧାନିକ ପ୍ରତିକାର ଅଧିକାର। ଓକେ, ତ ଦେଖନ୍ତୁ, Doctor B R Ambedkar describe Article 32, right to constitutional remedies, as the heart and soul of the Constitution because this article gives individual right to a person who can move to the Supreme Court to seek justice when he feel that his right has been unduly deprived. Okay, ତ ଆର୍ଟିକଲ 32କୁ ବି ଆର୍ ଆମ୍ବେଦକର କହିଥିଲେ heart and soul of the Constitution. Okay, ତ ଏହା କ'ଣ ପାଇଁ କହିଥିଲେ? ତ ଏହି ଆର୍ଟିକଲ 32ରେ ଯାହାକି ଜଣେ ବ୍ୟକ୍ତିର ଯଦି ଅଧିକାର କ୍ଷୁଣ୍ଣ ହୋଇଥାଏ, ତ ସେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇପାରିବ। ଓକେ, ତ ସେଥିପାଇଁ ଏହାକୁ heart and soul of the Constitution ବୋଲି ଡକ୍ଟର ବି ଆର୍ ଆମ୍ବେଦକର କହିଥିଲେ। Okay. Next question, which Indian artist decorate the handwritten copy of the Constitution? ତେବେ କନଷ୍ଟିଟ୍ୟୁସନର ହ୍ୟାଣ୍ଡ ରିଟେନ୍ କପିକୁ କିଏ ଡେକୋରେଟ୍ କରିଥିଲେ? କିଏ, କେଉଁ ଇଣ୍ଡିଆନ୍ ଆର୍ଟିଷ୍ଟ? ଓକେ, ତ ଏହାକୁ ଡେକୋରେଟ୍ କରିଥିଲେ ନନ୍ଦଲାଲ ବୋଷ। ଓକେ, ତ ଅପସନ୍ ବି ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ଓକେ, ତ ଇଣ୍ଡିଆନ୍ ଆର୍ଟିଷ୍ଟ ନନ୍ଦଲାଲ ବୋଷ, ଯିଏକି କନଷ୍ଟିଟ୍ୟୁସନର ହ୍ୟାଣ୍ଡ ରିଟେନ୍ କପିକୁ ଡେକୋରେଟ୍ କରିଥିଲେ। Okay. Next question, what was the total number of member in the drafting committee of Constitution? ତେବେ କନଷ୍ଟିଟ୍ୟୁସନର ଡ୍ରାଫ୍ଟିଂ କମିଟିର ଟୋଟାଲ ମେମ୍ବର କେତେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, 7। ଓକେ, ତେବେ ଡ୍ରାଫ୍ଟିଂ କମିଟିର ଟୋଟାଲ ମେମ୍ବର ସଂଖ୍ୟା ହେଉଛି 7। Okay. Next question, who appoint the Chief Justice of Supreme Court? ତେବେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସକୁ କିଏ ଆପଏଣ୍ଟ ବା ନିଯୁକ୍ତ କରିଥାନ୍ତି?
ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option A, President of India. ତ ଇଣ୍ଡିଆର ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି ଯିଏକି Chief Justice of Supreme Court, ମାନେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କୁ ନିଯୁକ୍ତ କରିଥାନ୍ତି। Okay. Next question, who was the first President of India? ତେବେ ଇଣ୍ଡିଆର ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ? ତ ଇଣ୍ଡିଆର ଫାର୍ଷ୍ଟ ପ୍ରେସିଡେଣ୍ଟ ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଓକେ, ତ ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଭାରତର ପ୍ରଥମ ରାଷ୍ଟ୍ରପତି। ଓକେ, ତ ସେହିପରି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ତ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ହେଉଛନ୍ତି ଇଣ୍ଡିଆର ସେକେଣ୍ଡ ପ୍ରେସିଡେଣ୍ଟ। ଓକେ, ଆଉ ଫାର୍ଷ୍ଟ ଭାଇସ୍ ପ୍ରେସିଡେଣ୍ଟ ଅଟନ୍ତି। ଓକେ, ତ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ହେଉଛନ୍ତି ଇଣ୍ଡିଆର ସେକେଣ୍ଡ ପ୍ରେସିଡେଣ୍ଟ ଏବଂ ଫାର୍ଷ୍ଟ ଭାଇସ୍ ପ୍ରେସିଡେଣ୍ଟ। ଓକେ, ତ ତାପରେ ଦେଖନ୍ତୁ ଜାକିର ହୁସେନ। ତ ଜାକିର ହୁସେନ ମଧ୍ୟ ହେଉଛନ୍ତି ଇଣ୍ଡିଆର ଜଣେ ପ୍ରେସିଡେଣ୍ଟ। ଓକେ, ତ ସେ ହେଉଛନ୍ତି third President of India. Okay, ଆଉ ଡକ୍ଟର ଭି ଭି ଗିରି, ତ ଏ ହେଉଛନ୍ତି fourth President of India. Okay, ତ ଇଣ୍ଡିଆର ଫୋର୍ଥ ନମ୍ବର ପ୍ରେସିଡେଣ୍ଟ ହେଉଛନ୍ତି ଭି ଭି ଗିରି। ଓକେ, ତ ଫାର୍ଷ୍ଟ ପ୍ରେସିଡେଣ୍ଟ ଯିଏକି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ତାପରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ହେଉଛନ୍ତି ସେକେଣ୍ଡ ପ୍ରେସିଡେଣ୍ଟ, ଆଉ ଥାର୍ଡ଼ ପ୍ରେସିଡେଣ୍ଟ ହେଉଛନ୍ତି ଡକ୍ଟର ଜାକିର ହୁସେନ, ଆଉ ଫୋର୍ଥ ପ୍ରେସିଡେଣ୍ଟ ହେଉଛନ୍ତି ଭି ଭି ଗିରି। ଓକେ,